ଆମେ ଏଇଟା ପଢିଥିଲେ ଗତ କ୍ଲାସରେ କାଲି, ନାଇଁ? ଆଉ ଥରେ ଯିବା, ହେଲା କି? Activity, sorry, paragraph 4, at the high school ଆମେ ପଢୁଛୁ। ଦେଇଛି, "I was convicted of lying." I was convicted of lying. ଏଠି ଆଉ ଗୋଟେ ମାର୍କ କହି ତମେ ବୁଝ। ଦେଖ କଣ ଦେଇଛି। ତ କୋଉ ମାର୍କ ଅଛି? ବିସ୍ମୟ ସୂଚକ ଚିହ୍ନ ଅଛି। ମାନେ ଗାନ୍ଧିଜୀ ମିଛ କହିଥିବାରୁ ଦଣ୍ଡିତ ହେଲେ ବା କଣ କଲେ, ଦୋଷୀ ହେଲେ। ଏଟା ବିସ୍ମୟ ସୂଚକ ମାନେ କଣ? ମାନେ ଏ କଥାଟା ମନକ ଗାନ୍ଧିଜୀ ପୁରା କଣ କରୁଥିଲା? ଆଶ୍ଚର୍ଯ୍ୟ କରିଥିଲା। ସେଥିପାଇଁ କୁହାଯାଇଛି କଣ? "I was convicted of lying." ମୁଁ ମିଛ କହିଥିବାରୁ ଦଣ୍ଡିତ ହେଲି। That deeply pained me, ଯାହାକି ମତେ ଗଭୀର ଭାବରେ ଯନ୍ତ୍ରଣା ଦେଇଥିଲା, ହେଲା କି? ଗଭୀର ଯନ୍ତ୍ରଣା ଦେଇଥିଲା। How was I to prove my innocence? ହେଲା କି? ମୁଁ କଣ କରିଥାନ୍ତି ମୋର କଣ, ମୋର ନିରୀହତାକୁ ପ୍ରମାଣ କରିବା ପାଇଁ, ମୋ ନିରୀହତାକୁ ବୁଝିବା ପାଇଁ ମୁଁ କଣ? There was no way, ହେଲା କି? ଏଇ ଯୋଉ ମୋ ନିରୀହତାକୁ ବୁଝେଇବା ପାଇଁ କୌଣସି ବାଟ ଆଉ ନଥିଲା, ହେଲା କି? ବୁଝିପାରୁଛ? ମୋର ମନେ ଏଇ ଯୋଉ ନିରୀହତାକୁ ମୋର ବୁଝେଇବା ପାଇଁ ବା ମୁଁ ସତ କହୁଛି ବୋଲି ଜଣେଇବା ପାଇଁ ହେଡମାଷ୍ଟରଙ୍କୁ କୌଣସି ସମସ୍ୟା, ଏଇ ଯୋଉ ସମସ୍ୟା ଥିଲା, ଏ ସମସ୍ୟାର ସମାଧାନ ନଥିଲା, ହେଲା? ମନେ ଅଛି, I cried in deep anguish, ହେଲା କି? କ୍ରାଏଡ୍ ମାନେ ମୁଁ କାନ୍ଦି ପକେଇଲି। ଡିପ୍ କହିଲେ କଣ? ଗଭୀର। ଆଙ୍ଗୁଇଶ ଯନ୍ତ୍ରଣା। ଗଭୀର ଯନ୍ତ୍ରଣା ସହିତ ମୁଁ କଣ କଲି ନା କାନ୍ଦି ପକେଇଲି, ବୁଝିପାରୁଛ? I saw that a man of truth must be a man of care. ମୁଁ ଏଠି ଉପଲବ୍ଧି କଲି ଯେ, ମୁଁ ଏଠି ଅନୁଧ୍ୟାନ କଲି ଯେ ଜଣେ ସତ୍ୟର ମଣିଷ, ଜଣେ ସତ୍ୟ ମଣିଷ ବା ଜଣେ ସତ୍ୟ ମଣିଷ କଣ ହବା ଦରକାର ନା ଯତ୍ନଶୀଳ ହବା ଦରକାର, ହେଲା କି? ମ୍ୟାନ୍ ଅଫ କେୟାର କହିଲେ କଣ? ଯତ୍ନଶୀଳ ହେବା ଦରକାର, ହେଲା? ମନେ ଅଛି? ବୁଝିପାରୁଛ ନା ନାଇଁ? ଆଚ୍ଛା, This was the first time, ଏହା ଥିଲା ପ୍ରଥମ ଥର, ଆଣ୍ଡ ଲାଷ୍ଟ ଇନଷ୍ଟାନ୍ସ, ମନେକର ପ୍ରଥମ ଆଉ ଶେଷ। ଏଟା ଥିଲା ପ୍ରଥମ ଥର ଏବଂ ପ୍ରଥମ ଆଉ ଶେଷ ଘଟଣା, ହେଲା କି? ପ୍ରଥମ ଆଉ ଶେଷ ଘଟଣା of my carelessness in school, ବିଦ୍ୟାଳୟରେ ଯତ୍ନହୀନତାର, ମାନେ ବିଦ୍ୟାଳୟରେ ଯତ୍ନହୀନତାର ପ୍ରଥମ ଆଉ କଣ ଶେଷ ଘଟଣା ଥିଲା। କୋଉଟା? ଏଁ? ମନେ ଅଛି? ବୁଝିପାରୁଛ ନା ନାଇଁ? ଯେ I had a faint recollection that, ମୋର ମାନେ ଅସ୍ପଷ୍ଟ ଭାବରେ ବା ଠିକ ସେ ମନେ ନାହିଁ ଆମେ କହିପାରିବା, ମୋର ଅସ୍ପଷ୍ଟ ଭାବରେ ସ୍ମୃତି ଅଛି ଯେ, ମନେ ଅଛି ଯେ କଣ ମନେ ରଖିବ ଦେଇଛି, I find I sorry that I finally succeeded in getting the fine remitted. Remit କଲେ ଦେବା, ହେଲା କି? ଫାଇନ୍ କଲେ ଯୋଉ ଜୋରିମାନା, ଜୋରିମାନା ଦେବାର, ହେଲା କି, ମୁଁ ମୁକ୍ତ ହୋଇଥିଲି ବା ମୁଁ ସଫଳ ଜୋରିମାନା ନ ଦେବାର, ଅର୍ଥାৎ ମୁଁ ଜୋରିମାନା ଦେବାକୁ ମୁକ୍ତ ହୋଇଥିଲି ବା ମୁଁ ଜୋରିମାନା ଦେଇନଥିଲି। କିନ୍ତୁ ମୋର ସ୍ପଷ୍ଟ ଭାବରେ ମନେ ନାହିଁ ଯେ କେମିତି କଣ ଏତେ କଥା ହେଲା, ବୁଝିପାରୁଛ? ତାପରେ ଦେଇଛି କଣ? ଦ ଏକ୍ସେମ୍ପସନ ଫ୍ରମ୍ ଏକ୍ସରସାଇଜ, ସେ ଯୋଉ ଏକ୍ସରସାଇଜରୁ ଏକ୍ସେମ୍ପସନ ବା ମୁକ୍ତ କରିବା ବା ବାଦ ଦିଆହବା, ହେଲା କି? ମତେ ମୁକ୍ତ କରିବା ବା ବାଦ ଦବା ୱାଜ ଅଫକୋର୍ସ ଅବଟେଣ୍ଡ, ମୁଁ ପାଇଲି। ଅବଟେଣ୍ଡ ମାନେ ପାଇଲି ବା ଗ୍ରହଣ କଲି ବା ହାସଲ କଲି। ଏଇ କଣ, ଏଇ ବ୍ୟାୟାମରୁ ବା ଏକ୍ସରସାଇଜରୁ ମୁଁ ମୁକ୍ତ ପାଇଲି ବା ବାଦ ପାଇଲି କେତେବେଳେ ନା ଆଜ ଯେତେବେଳେ ମାଇ ଫାଦର ରୋଟ୍ ହିମସେଲ୍ଫ, ନିଜେ ଲେଖିଲେ। କାହା ପାଖକୁ? ଟୁ the headmaster, ସେଇ ହେଡମାଷ୍ଟରଙ୍କ ପାଖକୁ, ପ୍ରଧାନ ଶିକ୍ଷକଙ୍କ ନିକଟକୁ, saying that he wanted me, କହିକିରି, କଣ କହିକିରି ନା ସେ ମତେ ଚାହୁଁଥିଲେ, ହେଲା, ଆଟ୍ ହୋମ୍ ଆଫ୍ଟର ସ୍କୁଲ, ବିଦ୍ୟାଳୟ ପରେ ସେ ମତେ ଘରେ ଚାହୁଁଛନ୍ତି ବୋଲି ଯେତେବେଳେ ଏହା କହିକି ସେ କଣ କଲେ ନା କଣ କଲେ, ବିଦ୍ୟାଳୟ ଯୋଉ ଆକୁ ହେଡମାଷ୍ଟରଙ୍କୁ ଲେଖିଲେ, ତାଙ୍କୁ ମୁକ୍ତ କରାଗଲା ବା ତାଙ୍କୁ ବାଦ ଦିଆଗଲା ସେଇ କମ୍ପଲସରି ଏକ୍ସରସାଇଜରୁ। ମନେ ହଉଛି ନା ନାହିଁ? ଆଚ୍ଛା, ନେକ୍ସଟ ଦେଖ। ଦେଖ, ଏଠି ପଢୁଛେ କଣ? But though I was none the worse, ମନେ ରଖ, ଏଠି କଣ କହୁଛି? But I was none the worse for having neglected exercise. ମନେ ରଖ, କଣ କୁହାହଉଛି, ହେଲା କି? ମନେ ରଖ, ଆର ମାନେ ଟୋଟାଲ ଏତିକିର ମାନେ କହିବା, ନନ୍ ଦ ୱର୍ସ କହିଲେ ଅପ୍ରଭାବିତ ହବା, ମାନେ କିଛି ପ୍ରଭାବ ନ ପଡିବା। ବୋଲେ ସେ ବୁଝ ଦେଇଛି ଫର ହାଭିଂ ନେଗ୍ଲେକ୍ଟେଡ ଏକ୍ସରସାଇଜ। କିନ୍ତୁ ଯଦିଓ ମନେକର ସେଇ ଏକ୍ସରସାଇଜ ନେଗ୍ଲେକ୍ଟ କରିଥିବାରୁ, ଅବହେଳା କରିଥିବାରୁ ମୋର କିଛି ପ୍ରଭାବ ପଡିନଥିଲା ବା ସେମିତି କିଛି ଗୁରୁତ୍ୱର ଭାବରେ ମୋର ପରିବର୍ତ୍ତନ ଆସିନଥିଲା। ମନେ ଅଛି ନା ନାଇଁ? ଯଦି ସେ କଣ କହୁଛନ୍ତି, ଭଲସେ ବୁଝାକି, ଏଠି ସେ ଚାହୁଁଥିଲେ ବାପାଙ୍କ ସେବା କରିବା ପାଇଁ। ସେ ସେଥିପାଇଁ କଣ କରୁଥିଲେ ନା ଚାହୁଁଥିଲେ କି ମୁଁ ସେ ଯୋଉ ଦିଟା କମ୍ପଲସରି ଏଜୁକେସନ ବା କମ୍ପଲସରି ଏକ୍ସରସାଇଜକୁ ମୁଁ ପାର୍ଟିସିପେଟ ନ କରିବା ପାଇଁ ଚାହୁଁଥିଲେ। ଏଠି ସେ କହୁଛି, ସେ ଯୋଉ କଣ ନା ଏଇ ଯୋଉ ନେଗ୍ଲେକ୍ଟ କରୁଥିଲେ, ସେ ଯୋଉ ଅବହେଳା କରୁଥିଲେ, ଯୋଉ ବ୍ୟାୟାମ ହଉ ବା ସେ ଯୋଉ ଏକ୍ସରସାଇଜ ହଉ, ହେଲା କି? ସେ କହୁଛି, ବଟ୍ ଦୋ, କିନ୍ତୁ ଯଦିଓ I was not none the worse of having.
Worse of having neglected exercise. ମାନେ ମୁଁ ମାନେ ଯୋଉ ଏକ୍ସରସାଇଜ ବା ଅବହେଳା କରି, ସରି, ଯୋଉ ବ୍ୟାୟାମକୁ ଅବହେଳା କରିଥିଲେ ବା ସେ ଯୋଉ ଆମର କମ୍ପଲସରି ଏଜୁକେସନ ଥିଲା ବା କମ୍ପଲସରି ଏକ୍ସରସାଇଜ ଥିଲା, ତାକୁ ଅବହେଳା କରିଥିବାରୁ ମୋର ଯଦିଓ ସେମିତି କିଛି କଣ ନଥିଲା, ପ୍ରଭାବ ପଡିନଥିଲା, ଯଦିଓ ସେମିତି କିଛି ମୋର କିଛି ଅସୁବିଧା ହୋଇନଥିଲା, ସମସ୍ୟା ହୋଇନଥିଲା, I am still paying the penalty of another neglect. ହେଲା କି? ତଥାପି ମନକ ମୁଁ ଅନେକ ଅନେକ ନେଗ୍ଲେକ୍ଟ, ଅନେକ ଅବହେଳା ପାଇଁ ମୁଁ ଏବେ ବି କଣ କରୁଛି ନା ପେଇଂ, ତାର ଏବେ ବି ସୁଝୁଛି, ତା ଋଣ ସୁଝୁଛି। ହେଲା କି? ଏବେ ବି ମୁଁ ସମସ୍ୟାରେ ପଡୁଛି। ଭଲସେ ବୁଝ। ତାହେଲେ ଏଠି ବୁଝିଲ କି ଫାଷ୍ଟ ଆମେ ପଢିଲେ, ସେ ଚାହୁଁଥିଲେ କଣ, ତାଙ୍କର ଗୋଟାଏ ଅବହେଳା ଥିଲା କଣ ନା କମ୍ପଲସରି ଏଜୁକେସନ ସେ ମୁକ୍ତ ହେବା, ଫ୍ରି ଅଫ କମ୍ପଲସରି ଏଜୁକେସନ। ମାନେ କମ୍ପଲସରି ଏଜୁକେସନକୁ କଣ କରିବା ପାଇଁ ସେ ଚାହୁଁନଥିଲେ ସେ ଗ୍ରହଣ କରିବା ପାଇଁ, ସେଇଟା ଗୋଟେ ଥିଲା। ସେ କହୁଛନ୍ତି କଣ, ଯଦିଓ ସେଇ କମ୍ପଲସରି ଏଜୁକେସନ ମୋ ଉପରେ କିଛି ଖରାପ ପ୍ରଭାବ ପକେଇ ନଥିଲା, ତଥାପି ମୁଁ ଅନେକ ଅବହେଳା ପାଇଁ କଣ କରୁଛି ନା ମତେ ଅସୁବିଧା ବା ମତେ କିଛି କଷ୍ଟ ଅନୁଭବ କରିବାକୁ ପଡୁଛି। ହେଲା କି? ମନେକର କିଛି ଆନଦର ନେଗ୍ଲେକ୍ଟ, ଅନେକ ଅବହେଳା ବା ଅନେକ ଅସୁବିଧା ବୋଲି ଆମେ କହୁଛେ। ବୁଝିପାରୁଛନ୍ତି ନା ବୁଝୁନ? ଏତେ ବୁଝୁନ ନା? ଯଦିଓ ସେଇ ଯୋଉ କଣ ଶାରୀରିକ ଆମେ ଯୋଉ କହୁଛେ କି ବା ଆମର କଣ କହୁଥିଲେ, କମ୍ପଲସରି ଏଜୁକେସନ ମୋର କିଛି ଖରାପ ପ୍ରଭାବ ପକେଇ ନଥିଲା, ତଥାପି ମୁଁ ଅନେକ ମନେକ ଅନେକ ଅବହେଳା ପାଇଁ ମୁଁ ଏବେ କଷ୍ଟ ଅନୁଭବ କରୁଛି ବା ମୁଁ ସେଥିପାଇଁ କିଛି ପେନାଲ୍ଟି ଦଉଛି, ମାନେ ଜୋରିମାନା ଦେବାକୁ ମତେ ପଡୁଛି, ମତେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଆଉ କଣ ଅସୁବିଧା ଥିଲା ତମେ ବୁଝିଗଲ? ଗୋଟାଏ ଅସୁବିଧା ପଢି ସାରିଲାଣି, କୋଉଟା ନା କମ୍ପଲସରି ଏଜୁକେସନ ଗୋଟେ ଥିଲା ଅସୁବିଧା ଥିଲା। ଆଉ ଗୋଟେ କଣ ଥିଲା ଦେଇଛି କଣ ନା ମନେ I don't know, ମୁଁ ଜାଣେ ନାହିଁ। ହେଲା କି? ମୁଁ ଜାଣେ ନାହିଁ। ହ୍ୱେନ୍ସ କହିଲେ ତ ହୋୟାର ବା ସରି when, କେତେବେଳେ ବା କେତେବେଳେ। I got the notion that, notion କହିଲେ ଧାରଣା, ଏକ୍ସପ୍ରେସନ। ନୋସନ କହିଲେ କଣ? ଧାରଣା। ମୁଁ ଜାଣିନି ମୋର କେତେବେଳେ ଧାରଣା ଆସିଗଲା ଯେ, ହେଲା କି? ମୁଁ ଜାଣିନି ମୋର କେତେବେଳେ ଧାରଣା ଆସିଗଲା ଯେ, I got the notion, ମୁଁ ଧାରଣା କେତେବେଳେ ଆସିଗଲା ଯେ, that good handwriting, ଭଲ ହସ୍ତାକ୍ଷର। ହ୍ୟାଣ୍ଡରାଇଟିଂ କହିଲେ କଣ? ଭଲ ହସ୍ତାକ୍ଷର। ଗୁଡ କହିଲେ ଭଲ, ଜାଣିଛ ନା ନାଇଁ? ହ୍ୟାଣ୍ଡରାଇଟିଂ କହିଲେ କଣ? ହସ୍ତାକ୍ଷର। ଭଲ ହସ୍ତାକ୍ଷର, ହେଲା କି? ମନକୁ was not a necessary part of education. ମାନେ ମୁଁ ଜାଣିନି, ହେଲା କି, ମୋର ସେମିତି କିଛି ଧାରଣା ନାହିଁ, କେତେବେଳେ ମୋ ମନରେ ଆସିଯାଇଛି ଯେ କଣ ନା ସୁନ୍ଦର ହସ୍ତାକ୍ଷର, ହେଲା କି, ଏ ଶିକ୍ଷାର ଏକ ଅବିଶେଷ ଅଙ୍ଗ ନୁହେଁ ବୋଲି। ହେଲା କି? ବୁଝିପାରୁଛ? ମାନେ ଏଇଠି କଣ କହୁଛି ମହାତ୍ମା ଗାନ୍ଧୀ ଏଠି କହୁଛନ୍ତି କଣ ନା ମୁଁ ଜାଣିନି ମୋ ମାଇଣ୍ଡରେ ବା ମନରେ କେତେ ଗୋଟେ ଧାରଣା ଆସିଗଲାଣି ଯେ କଣ ନା ଭଲ ହସ୍ତାକ୍ଷର ଲେଖିବା ଏଟା ପାଠ ପଢାର ଏକ ଅଙ୍ଗ ବୋଲି। ବୁଝିପାରୁଛ ନା ନାଇଁ? ହେଲା ଅମ୍ବା ତାଙ୍କ ଧାରଣା ଆସିଯାଇଛି କଣ ନା ଭଲ ହସ୍ତାକ୍ଷର ଲେଖିବା ଏଟା ପାଠ ପଢାର ଏକ ଅଂଶ ବୋଲି। ହେଲା କି? ବୁଝିପାରୁଛ ନା? ବା ଭଲ ପାଠ ପଢିବା ପାଇଁ ଭଲ ହସ୍ତାକ୍ଷର ଲେଖିବାର ଆବଶ୍ୟକତା ନାହିଁ ବୋଲି ତାଙ୍କ ମନରେ ଏଇଟା ଧାରଣା ଆସିଗଲାଣି। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ବଟ୍ I ରିଟେନ୍ଡ, ରିଟେନ୍ କଲେ ବଳବତ୍ତ ରହିବା। ହେଲା, କିନ୍ତୁ ଏହା ବଳବତ୍ତ ରହିଲା, କିନ୍ତୁ ଏଇ କଥାଟା ମାଇଣ୍ଡ ରହିଲା। କୋଉ କଥା ମାଇଣ୍ଡ ରହିଲା ନା ଭଲ ହସ୍ତାକ୍ଷର ଲେଖିବା, ଭଲ ଅକ୍ଷର ଲେଖିବା ପାଠ ପଢାର ଏକ ଗୁରୁତ୍ୱର ଅଂଶ ନୁହେଁ ବୋଲି। ହେଲା କି? ଏଇଟା ତା ମାଇଣ୍ଡରେ ଥିଲା। ସେ କହୁଛି ବଟ୍ I retain, ମାନେ ଏହା କିନ୍ତୁ ଏହା କଣ କଲେ, ଏହା କଣ୍ଟିନ୍ୟୁ କଲା, ଏହା ଚାଲୁ ରହିଲା ବା ଆମେ କହିବା କଣ, ଏହା ବଳବତ୍ତ ରହିଲା। ହେଲା, କେତେ ପର୍ଯ୍ୟନ୍ତ ବଳବତ୍ତ ରହିଲା? ମନେକର until I went to England. ଯେତେବେଳେ ମୁଁ ଇଂଲଣ୍ଡ ଗଲି, ଯେତେବେଳେ ମୁଁ ଇଂଲଣ୍ଡ ଗଲି, ସେତେବେଳେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ରହିଲା କଣ ନା ଭଲ ହସ୍ତାକ୍ଷର ରଖିବା ଏଟା କଣ ଏକ ଭଲ ପାଠ ପଢିବାର କିଛି ଗୁଣ ନୁହେଁ ବୋଲି ମନେ ହେଲା। ହେଲା କି? ଭଲସେ ଦେଖ। When later, କିନ୍ତୁ ପରେ, specially in Africa, South Africa. South Africa କହିଲେ ହଁ? ସାଉଥ କଣ, ଦକ୍ଷିଣ ନା ଉତ୍ତର? ଦକ୍ଷିଣ। ହେଲା, ଦକ୍ଷିଣ ଆଫ୍ରିକା। ଯେତେବେଳେ ମନେକର, କିନ୍ତୁ ପରେ ଯେତେବେଳେ ମୁଁ ଦକ୍ଷିଣ ଆଫ୍ରିକା ଗଲି, I saw the beautiful handwriting of lawyers. ତମେ ଜାଣିଛ ଦକ୍ଷିଣ ଆଫ୍ରିକାରେ କଣ ଗାନ୍ଧିଜୀ କଣ କରୁଥିଲେ? ଓକିଲାତି ପଢିବା। ଇତିହାସରେ ପଢିଛ ନା ନାଇଁ? ଦକ୍ଷିଣ ଆଫ୍ରିକା ପ୍ରଥମ କାହିଁକି ଯାଇଥିଲେ ଗାନ୍ଧିଜୀ? ଓକିଲାତି ପଢିବା ପାଇଁ। ସେ ଓକିଲଙ୍କ ସମ୍ପର୍କରେ କଥା କହେ ଦେଖ। ଯେତେବେଳେ when I saw the beautiful handwriting of lawyers, ଯେତେବେଳେ ମୁଁ ଦେଖିଲି ସୁନ୍ଦର ହସ୍ତାକ୍ଷର କାହାର? ଓକିଲ ମାନଙ୍କର। ହେଲେ ଓକିଲ ମାନଙ୍କର, and young men born and educated in South Africa. କିମ୍ବା ଆଉ କଣ, କେବଳ ଓକିଲ ମାନଙ୍କ କଥା କୁହାଯାଏନି, ଆଉ କଣ କୁହାଯାଇଛି ନା ଯୋଉ ଲୋକମାନେ ସେଇଠି କଣ ହେଇଛନ୍ତି, ଜନ୍ମଗ୍ରହଣ କରିଛନ୍ତି ଏବଂ ଶିକ୍ଷିତ ହୋଇଛନ୍ତି, ଜନ୍ମଗ୍ରହଣ କରିଛନ୍ତି ଏବଂ ଶିକ୍ଷିତ ଅଛନ୍ତି, ସେଇଠି ପାଠ ପଢିଛନ୍ତି, ସେଇଠି ପାଠ ପଢିଛନ୍ତି ସେମାନଙ୍କର। ହେଲା କି? I was ashamed myself, ମୁଁ ନିଜକୁ ନିଜେ ଲଜ୍ଜିତ ଅନୁଭବ କଲି। କଣ ଦେଖିକିରି? ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିଲେ ଓକିଲ ମାନଙ୍କର ଅକ୍ଷର ଏବଂ ସାଉଥ ଆଫ୍ରିକାରେ ଜନ୍ମଗ୍ରହଣ କରିଥିବା ଏବଂ ଶିକ୍ଷିତ ହୋଇଥିବା, ପାଠ ପଢିଥିବା ବ୍ୟକ୍ତିମାନଙ୍କୁ ଦେଖିଲେ, ସେତେବେଳେ ସେ ନିଜେ କଣ କଲେ?
ଲଜ୍ଜିତ ଅନୁଭବ କଲେ। ମନେ ଆସାମଡ କଲେ କଣ? ଲଜ୍ଜିତ ଅନୁଭବ କରିବା। ହେଲା କି? ଭଲସେ ବୁଝ ନା ନାଇଁ? ଆଣ୍ଡ ରିପେଣ୍ଟେଡ, ଏବଂ ଅନୁତାପ କରିବା। ହେଲା କି? ମୁଁ ଭୁଲଟା ବୁଝିପାରିବା, ଅନୁତାପ। ହେଲା କି? ରିପେଣ୍ଟେଡ ଅଫ my neglect, ମୋର ଅବହେଳା ପାଇଁ କଣ ହେଲା ନା ମୁଁ ଅନୁତାପ ମଧ୍ୟ କଲି। ତାହେଲେ କହିପାରିବ, ଏଠି ଦିଟା ଗାନ୍ଧିଜୀଙ୍କ ଲାଇଫ ଆମେ ଯଦି ପଢିଲାଣି, ଆଉ କୌଣସି କଣ ନାହିଁ। ହାଇସ୍କୁଲ ଲାଇଫ କଥା ଗୋଟାଏ ଥିଲା ଅବହେଳା। କଣ ଥିଲା? କଣ ଥିଲା ନା ଗୁଡ ଏକ୍ସରସାଇଜ, ସେଇଟା କଥା କହୁଥିଲା। ସେକେଣ୍ଡ କଥା ଆସିଲା କଣ? ତମ ଲାଇଫରେ ଆସିଲା କଣ ନା ଭଲ ହସ୍ତାକ୍ଷର ଲେଖିବାଟା। ଦିଟା ଅବହେଳା କଥା ପଢିଲା ପରେ ନା ବୁଝିଲେନି? ଦିଟା ଅବହେଳା ହେଲା କି? ଆଚ୍ଛା, ଯେ I ସ that, ମୁଁ ଦେଖିଲି ଯେ ବା ମୁଁ ଉପଲବ୍ଧି କଲି ଯେ, ମୁଁ ଅନୁଧ୍ୟାନ କଲି ଯେ କଣ ମନେକ ଦେଇଛି beautiful handwriting, sorry, bad handwriting should be regarded as a sign of imperfect education. Imperfect କହିଲେ କଣ? ଅସମ୍ପୂର୍ଣ୍ଣ। ପରଫେକ୍ଟ କହିଲେ ସମ୍ପୂର୍ଣ୍ଣ। ହେଲା କି? ଇମ୍ପରଫେକ୍ଟ କହିଲେ ଅସମ୍ପୂର୍ଣ୍ଣ। ହେଲା, ଏଜୁକେସନ କହିଲେ ଶିକ୍ଷା। ଦେଇଛି I ସ that, ମୁଁ ଉପଲବ୍ଧି କଲି ଯେ ବ୍ୟାଡ ହ୍ୟାଣ୍ଡରାଇଟିଂ, ଖରାପ ହସ୍ତାକ୍ଷର, ମନେ ଅଛି, ଖରାପ ହସ୍ତାକ୍ଷର should be regarded as a sign of imperfect education. ମନେକ ଖରାପ ହସ୍ତାକ୍ଷର ଲେଖିବା ପରିଚିତ କରାଏ ବା ସୂଚନା ଦିଏ କଣ ନା ଇମ୍ପରଫେକ୍ଟ ଏଜୁକେସନ, ମାନେ ଅସମ୍ପୂର୍ଣ୍ଣ ଶିକ୍ଷାର। ହେଲା କି? ଯାହାର ହସ୍ତାକ୍ଷର ଖରାପ, ସେ ସୂଚନା ଦିଏ କଣ? ହେଲା କି? ଏଟା ଅସମ୍ପୂର୍ଣ୍ଣ ଶିକ୍ଷାର ସୂଚନା ପ୍ରଦାନ କରିଥାଏ। ବୁଝିପାରୁଛ ନା? ଯୋଉମାନଙ୍କ ଅକ୍ଷର ଖରାପ, ଜାଣିପାରୁଛ ନା ତମ ଶିକ୍ଷା ସମାପ୍ତ ହେଇ ନାହିଁ। ହେଲା, ଠିକ ସେ ଶିକ୍ଷା ତମେ ପାଇନ। ଶିକ୍ଷା ତମେ ଠିକ ସେ ପାଇନ। ବୁଝିପାରୁଛ ମୋ କଥା ନା ନାଇଁ? ଆଚ୍ଛା, ଦେଖି ଏଇଟା ବୁଝିପାରୁଥିବ। I tried, ମାନେ I tried later, ମୁଁ ୟାକୁ ପରେ ଚେଷ୍ଟା କଲି। I tried letter କଲି କଣ? ମୁଁ ୟାକୁ ପରେ ଚେଷ୍ଟା କଲି। ହେଲା କି? ମନେ to improve me, improve mine, to improve mine, improve କଲେ ବଢେଇବା, ବିକାଶ କରିବା। ହେଲା କି? ମାଇନ୍, ମୁଁ ନିଜେ ଚେଷ୍ଟା କଲି ପରେ ତାକୁ ବିକାଶ କରିବା ପାଇଁ ବା ଭଲ କରିବା ପାଇଁ। ହେଲା କି? But it was too late, କିନ୍ତୁ ଏହା ବହୁତ କଣ ହେଇଥିଲା? ଲେଟ୍ ହେଇଯାଇଥିଲା। ବୁଝିପାରୁଛ ନା ନାଇଁ? ହେଲା କି? ଦେଖି, I could never repair the neglect, I could never repair the neglect of my youth. ହେଲା କି? ମୋର ଯୁବକ ସମୟର ବା ମୋର ବାଲ୍ୟ ସମୟର ଯୋଉ କଣ ଥିଲା, ଯୋଉ ଅବହେଳା ଥିଲା, ମୁଁ ଏହାକୁ କଣ କରିପାରିଲି ନାହିଁ, ଆଦୌ କରିପାରିଲି। ନେଭର ରିପେୟାର, ଆଦୌ ମରାମତି, ଆଦୌ ସଜାଡି ପାରିଲି ନାହିଁ। ମୋର ବାଲ୍ୟ ସମୟର ବା ପଢିଲା ସମୟର, ପିଲାଦିନ ଯୋଉ ମୋର ଭୁଲ ରହିଯାଇଥିଲା, ତାକୁ ମୁଁ ଆଦୌ କଣ କେତେବେଳେ ସେ ଚାହିଁ, ତମେ ତ କହିପାରିବ, ଗାନ୍ଧୀ ଚାହିଁଲେ କେତେବେଳେ ତାକୁ ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ଯେ ଯେତେବେଳେ ସାଉଥ ଆଫ୍ରିକାରେ ଲୋକମାନଙ୍କର ଅକ୍ଷର ଦେଖିଲେ, ସେ ଚାହିଁଲେ ମୁଁ ଅକ୍ଷରଟାକୁ ବଦଳେଇବା ପାଇଁ। କିନ୍ତୁ ବହୁତ ବିଳମ୍ବ ହେଇଯାଇଥିଲା, ଯେହେତୁ ସେ କଣ କରିପାରିଲେନି। ହେଲା, ବୁଝିପାରୁଛ ନା ନାଇଁ? ହେଲା, ଆଚ୍ଛା, ଭଲସେ ବୁଝାତି ପଡ଼ିଲେ। Let every young man and woman be warned by my example. ମନେକ ବର୍ତ୍ତମାନ ପ୍ରତ୍ୟେକ, ମନେକ ପ୍ରତ୍ୟେକ ଯୁବକ ଏବଂ ମହିଳା, ପ୍ରତ୍ୟେକ ଯୁବକ ଏବଂ ଯୁବତୀ, ମହିଳା ବା ଯୁବତୀ କହିପାରିବେ, ଯୁବକ ଏବଂ ଯୁବତୀ, ବି ୱାର୍ନଡ, ସତର୍କ ହେଇଯାଆନ୍ତୁ, ବାୟ ମାଇ ଏକ୍ଜାମ୍ପଲ, ମୋର ଉଦାହରଣ ଦ୍ୱାରା ତୁମେମାନେ ସତର୍କ ହେଇଯାଅ। ହେଲା, ମୋର ଉଦାହରଣ ଦ୍ୱାରା ତୁମେମାନେ ସତର୍କ ହେଇଯାଅ। କଣ ପାଇଁ ସତର୍କ ହେଇଯାଅ ନା ଭଲ ଅକ୍ଷର ଲେଖିବା କଥା କୁହାଯାଇଛି। ହେଲା କି? ମନେକ ଆଣ୍ଡ ଅଣ୍ଡରଷ୍ଟାଣ୍ଡ that, ଏବଂ ବୁଝ ଯେ, ହେଲା କି, ଜାଣ ଯେ, ବୁଝ ଯେ good handwriting is a necessary part of education. ହେଲା କି? ଭଲ ହସ୍ତାକ୍ଷର ହଉଛି କଣ? ଏକ ଅବିଶେଷୀୟ ଅଙ୍ଗ, ଏକ ଗୁରୁତର ଅଙ୍ଗ। ହେଲା କି? ବୁଝିପାରୁଛ? ଏକ ଅବିଶେଷୀୟ ଅଙ୍ଗ ହଉଛି କାହାର? ଶିକ୍ଷାର ଏକ ମୁଖ୍ୟ ଅଙ୍ଗ। ବୁଝିପାରୁଛ ନା ନାଇଁ? ନେସେସରି, ମୁଖ୍ୟ ଅଙ୍ଗ ବା ମୁଖ୍ୟ ଅଂଶ କାହାର? ଏଜୁକେସନ, ଶିକ୍ଷାର ମୁଖ୍ୟ ଅଂଶ। ଏଟା ବୁଝିପାରୁଛ ନା ବୁଝିପାରୁନ? ହେଲା, I am now, ମନେକର, I am now of the opinion that, ମୋର ବର୍ତ୍ତମାନ ମତ ଯେ, ହେଲା କି, ମୋର ବର୍ତ୍ତମାନ ମତ ଯେ, କଣ ମତ? ମନେକର opinion that children should first be taught the art of drawing. ପିଲାମାନେ ପ୍ରଥମେ ପଢିବା ଦରକାର। ଆର୍ଟ ଅଫ ଡ୍ରଇଂ କହିଲେ କଣ ନା ଚିତ୍ରକଳା। ଟଟ୍ କହିଲେ ପଢିବା, ଟିଚ୍ ଟଟ୍ ହେଇଛି, ଟିଚ୍ ଟଟ୍ ଟଟ୍। ହେଲେ ପିଲାମାନଙ୍କୁ ପଢାଯିବା ଦରକାର କଣ ନା ଚିତ୍ରକଳା ଶିକ୍ଷା ପ୍ରଥମେ ପଢାଯିବା ଦରକାର। ବିଫୋର ଲର୍ଣ୍ଣିଂ ଟୁ ରାଇଟ୍, ଲେଖା ଶିଖିବା ପୂର୍ବରୁ। ମାନେ ମହାତ୍ମା ଗାନ୍ଧୀ ଏଟା କହୁଛନ୍ତି କଣ ନା ମୋର ମତ ଯେ କଣ ନା ପିଲାମାନେ ଲେଖା ଶିଖିବା ପୂର୍ବରୁ ସେମାନେ ଚିତ୍ରକଳା ବା ଚିତ୍ର କରିବା ଶିଖିବା ଦରକାର। ମାନେ ଚିତ୍ର କରିବା ଶିଖିବା ଦରକାର। ବୁଝିପାରୁଛ? ଭଲସେ ବୁଝ ଆଗେ। ବୁଝିପାରୁଛ ନା ନାଇଁ? ଆଚ୍ଛା, ନା ବୁଝିଲ ଏତିକି କଥା? କୁଆଡେ ଗଲା? ଦେଇଛି, let the child learn his letters by observation. ପିଲାମାନଙ୍କୁ ଅକ୍ଷର ଶିଖିବାକୁ ଦିଅ। କେମିତି ନା ଦେଖିକିରି। କଣ ଦେଖିକିରି?
As he does different objects, ଯେପରି ସେ ବିଭିନ୍ନ ଚିତ୍ର କରିଥିବେ, ଯେପରି ସେ ଚିତ୍ର କରିଥିବେ, ସେ ଚିତ୍ର ଅନୁସାରେ, ଚିତ୍ର ବୁଝାଅ ଆଗେ, ଚିତ୍ର ଅନୁସାରେ ତାକୁ ତାଙ୍କ ଅକ୍ଷର ଶିକ୍ଷା କରିବାକୁ ପଡ଼ିବ। ଆଗେ ତାଙ୍କ ଚିତ୍ର ଶିଖାଅ, ତାପରେ କଣ କର ଦେଖାଅ, କଣ ଶିଖାଅ ନା ଅକ୍ଷର ଶିଖାଅ। ହେଲା। ସଚ୍ ଆଜ୍ କୋଉ କୋଉ ଚିତ୍ର? ଫ୍ଲାୱାର୍ସ, ବାର୍ଡସ୍ ଏଟସେଟ୍ରା, ମାନେ ପକ୍ଷୀ ହଉ କିମ୍ବା ଫୁଲ ହଉ ଇତ୍ୟାଦି। And let him learn handwriting only after he was learn to draw object. ସେଇମାନେ ମାନେ ସେତେବେଳେ ସେମାନଙ୍କୁ ଅକ୍ଷର ଶିଖାଅ ଯେତେବେଳେ ସେମାନେ ଶିଖିଯିବେ ଚିତ୍ର କରିବା। ଅବଜେକ୍ଟ କହିଲେ ଚିତ୍ର, ହେଲା କି? ବିଭିନ୍ନ ଚିତ୍ର କରିବା ଶିଖିଯିବେ, ତାପରେ ସେମାନଙ୍କୁ ଶିଖାଅ। କଣ ଶିଖାଅ ନା ଅକ୍ଷର ଶିଖାଅ। ବୁଝିପାରୁଛ ନା ବୁଝୁନ? He will then write a beautiful formed hand. ସେ ସୁନ୍ଦର ଭାବରେ ସେ କଣ କରିପାରେ? ହସ୍ତାକ୍ଷର ଲେଖିପାରିବେ। ହେଲା। ଆକ୍ଟିଭିଟି, ସରି, ପୁଣି ଆକ୍ଟିଭିଟି ଆସିଲା। କଣ ଆସିଲା? ପାରାଗ୍ରାଫ 6। ଏଇଟା ବି ଗୋଟେ ହାଇସ୍କୁଲ ଲାଇଫ କଥା କୁହାଯାଇଛି। ଆମେ ଯୋଉ ପୂର୍ବରୁ ପଢିଲେ, ଦେଖ, ଦିଟା ଲାଇଫ, ଦିଟା କଥା ପଢିଲେ। ଗୋଟେ ଥିଲା କଣ କୁହ ଦେଖିବା, ମାନେ କମ୍ପଲସରି ଏଜୁକେସନ ଯୋଉ ପଢିଲେ ବା କମ୍ପଲସରି, ସେଇଟା ଗୋଟେ ପଢିଲେ। ଆଉ ଗୋଟେ ଥିଲା କଣ ନା ଗୁଡ ହ୍ୟାଣ୍ଡ ରାଇଟିଂ ତାଙ୍କର ଥିଲା ପ୍ରୋବ୍ଲେମ ବା ବ୍ୟାଡ ହ୍ୟାଣ୍ଡ ରାଇଟିଂ କଥା କହୁଥିଲେ। ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ ହେଲା କି? ନେକ୍ସଟ ଦେଖିବା ଥାର୍ଡରେ କଣ ଆଉ ଗୋଟେ କଣ ପ୍ରୋବ୍ଲେମ ଥିଲା, ଆଉ ଗୋଟେ କଣ ଅସୁବିଧା ଥିଲା, ସେ ଆଉ ଗୋଟେ କିଛି ସମସ୍ୟା କଥା ଆମେ ଆଲୋଚନା କରିବା। ଏଇ ପାରାଗ୍ରାଫ 6ରେ କଣ ଦେଇଛି? ସାଂସ୍କ୍ରିଟ ହାଉଏଭର, ଯଦିଓ ସାଂସ୍କ୍ରିଟ ପ୍ରୁଭଡ, ସରି, ହାଉଏଭର ସେତେବେଳେ proved a harder task. Hard task ହେଲେ କଷ୍ଟ ପାଠ। ମହାତ୍ମା ଗାନ୍ଧୀ କହୁଛନ୍ତି ସେଇ ସମୟରେ ବା ହାଇସ୍କୁଲ ବା ତାଙ୍କର ପଢିବା ସମୟ, ହାଇସ୍କୁଲ ଆମେ କହିବାନି, ହାଇସ୍କୁଲ ପୂର୍ବରୁ ଚତୁର୍ଥ ଷ୍ଟାଣ୍ଡାର୍ଡ ତାଙ୍କର ଆଡ ହେଇଥିଲା ପଢିବା ହେଲା। ମାନେ ହାଇସ୍କୁଲ ବା ତା ପଢିବା ସମୟରେ ସଂସ୍କୃତ ତାଙ୍କ ପାଇଁ ଥିଲା କଷ୍ଟ ପାଠ ଥିଲା। କାହିଁକି ଭଲ, କାହିଁକି କଷ୍ଟ ପାଠ ଥିଲା? ହେଲା କି? ଭଲସେ ବୁଝ ମନେ। ଇନ୍ ଜୋମେଟ୍ରି, ଜ୍ୟାମିତିରେ there is nothing to memorize, ମନେ ରଖିବାର ହେଲା। ମେମୋରାଇଜ କଲେ ମନେ ରଖିବା। ଜ୍ୟାମିତିରେ ମନେ ରଖିବା ପାଇଁ କିଛି ନଥିଲା। ମନେ ରଖ, ଦିଟା କମ୍ପେୟାର ସେ କରିଛନ୍ତି ସଂସ୍କୃତ ସହିତ ଜ୍ୟାମିତିକୁ। ସଂସ୍କୃତ କଷ୍ଟ ପାଠ, ଜ୍ୟାମିତି କହିଛନ୍ତି ସହଜ ପାଠ, କାହିଁକି ନା ଜ୍ୟାମିତିରେ ମନେ ରଖିବା ପାଇଁ କିଛି ନଥିଲା। ହ୍ୱେୟାରଆଜ ଇନ୍ ସାଂସ୍କ୍ରିଟ, ଯେତେବେଳେ ସାଂସ୍କ୍ରିଟରେ I thought, I thought, ମୁଁ ଭାବୁଥିଲି, everything had to be learn by heart, ସବୁଗୁଡା ଘୋଷିକିରି ମନେ ରଖିବାକୁ ପଡିବ। ଲର୍ନ ବାଇ ହାର୍ଟ କହିଲେ ମୁଖସ୍ଥ କରିକି ମନେ ରଖିବାକୁ ପଡିବ, ସବୁଗୁଡା ଘୋଷିକି ମନେ ରଖିବାକୁ ପଡିବ। ଦିଟା କମ୍ପେୟାର ବୁଝିଲ ନା ନାହିଁ? କାହା ସହିତ? ଜୋଗ୍ରାଫି, ସରି, ଜୋମେଟ୍ରି ସହିତ ସାଂସ୍କ୍ରିଟ। ସେ କହୁଛନ୍ତି ସାଂସ୍କ୍ରିଟ ହେଲା ଗୋଟେ କଷ୍ଟକର ପାଠ, ଯୋଉଟା କି ଘୋଷିକି ମନେ ରଖିବାକୁ ପଡିବ, ମୁଖସ୍ଥ କରି ମନେ ରଖିବାକୁ ପଡିବ। କିନ୍ତୁ ଜୋମେଟ୍ରିରେ କଣ ହଉଥିଲା? ହଁ? ମନେ ରଖିବାର କିଛି ନାହିଁ। ଏଇଟା ପଢୁଥିଲେ ମନେ ରଖ। This subject, ଏହି ବିଷୟ ମାନେ ସଂସ୍କୃତ କଥା କୁହାଯାଉଛି, was also commenced. Commenced started ଲେଖିଛି ବୋଧେ, ଲେଖିଛ ନା ଲେଖିନି? କମେନ୍ସଡ ଲେଖିଲ? ହଁ, ଷ୍ଟାର୍ଟେଡ ମାନେ ଆରମ୍ଭ ହେଲା ବା ଆଡ ହେଲା। ବୁଝିପାରୁଛ ତ? ଆମର ନର୍ମାଲି ଓଡ଼ିଆ ମିଡିୟମ ପିଲାଙ୍କର ସଂସ୍କୃତ କୋଉଠି ଆଡ ହଉଛି? ଷଷ୍ଠ ସପ୍ତମରେ ନା ଆଡ ହଉନି? ତାଙ୍କର କୋଉ କ୍ଲାସରେ କଣ କୁହା ଦେଖ, this subject was also commenced from fourth standard. ଏ ଆଡ ହେଲା, ଯୋଗ କରାଗଲା ଚତୁର୍ଥ ଶ୍ରେଣୀରୁ। ବୁଝିପାରୁଛ? ମହାତ୍ମା ଗାନ୍ଧୀ ପଢିଲା ବେଳେ ଚତୁର୍ଥ ଶ୍ରେଣୀରୁ ସଂସ୍କୃତ ପଢୁଥିଲେ ସେ। ହେଲା, ବୁଝିପାରୁଛ? As soon as I entered the six, ଯେତେ ଶୀଘ୍ର ମୁଁ ଯେତେବେଳେ ସିକ୍ସରେ ଏଣ୍ଟର କଲି, ସିକ୍ସରେ ପ୍ରବେଶ କଲି ଷଷ୍ଠ ଶ୍ରେଣୀ ବେଳକୁ, I become disheartened, ମାନେ ମୁଁ କଣ ଦୁଃଖ କଲି ବା ମୁଁ ଭାଙ୍ଗି ପଡିଲି, ମାନେ ବହୁତ କଷ୍ଟ ହେଲା, ସେ ପାଠ କରିପାରୁନଥିଲେ ସଂସ୍କୃତ। ବୁଝିପାରୁଛ ନା? ଆଇ କଣ ଡିସହାର୍ଟେଣ୍ଡ ମୁଁ ଲେଖିଛି ବୋଧେ ନା ଲେଖିନି? ମାନେ ଲଷ୍ଟ ଇଣ୍ଟରେଷ୍ଟ, ମାନେ ଆଗ୍ରହ ହରେଇଲି, ମୁଁ ହତୋତ୍ସାହ ହେଲି, ମାନେ ଉତ୍ସାହ ହରାଇଲି। ହେଲା କି? ଷଷ୍ଠ ଶ୍ରେଣୀ ଆସିଲା ବେଳକୁ ତାକୁ ସଂସ୍କୃତ ଏତେ କଷ୍ଟ ସବଜେକ୍ଟ ଲାଗିଲା, ହେଲେ ସେ ପୁରା କ୍ଲାସକୁ ଗଲେନି ପଢିବା, ସେଟା ବହୁତ କଷ୍ଟ ତାଙ୍କୁ ଲାଗିଲା। ବୁଝିପାରୁଛ? ଆଚ୍ଛା, ଷଷ୍ଠ ଶ୍ରେଣୀ ବେଳକୁ, ଆଁ? ହେଲା। ଆଚ୍ଛା, ଦେଇଛି ଦ ଟିଚର ୱାଜ, ମନେକର the teacher was hard task maker, ମାନେ କଠିନ ବ୍ୟକ୍ତି ଥିଲେ। ଟାସ୍କ ମେକର କହିଲେ ମାନେ ଯିଏକି ବାଧ୍ୟ କରି କଣ କରୁଥିଲେ, ବାଧ୍ୟ କରେଇକି, ବାଡାବୁଡି କରେଇକି ବା କେମିତି ବାଧ୍ୟ କରେଇକି କଣ କରୁଥିଲେ ନା ପାଠ ଆଦାୟ କରୁଥିଲେ। ଟାସ୍କ ମେକର ମାନେ କଷ୍ଟ ପାଠ ଦବା କଥା କୁହାଯାଉନି। ହାର୍ଡ ଟାସ୍କ ମେକର କହିଲେ କଣ? ବାଧ୍ୟ କରିକି ବା କଠୋର ବ୍ୟକ୍ତି ଥିଲେ ଯେ ପିଲାଙ୍କ ଠାରୁ କଠୋର ଭାବରେ ଟ୍ୟାକ୍ସ ଆଦାୟ କରୁଥିଲେ, ଯୋଉଟା ପାଠ ଦଉଥିଲେ ତାକୁ ଆଦାୟ କରୁଥିଲେ। ବୁଝିପାରୁଛ? ହେଲା, କୁଆଡେ ଗଲା? ଦେଇଛି anxious as I thought to force the boys.
ଆଙ୍ଜିୟସ୍ କହିଲେ ଉଦ୍ବିଗ୍ନ, ବ୍ୟସ୍ତ ହୋଇ ପଡୁଥିଲେ ବା ବାଧ୍ୟ କରୁଥିଲେ ପିଲାମାନଙ୍କୁ। ଫୋର୍ସ କଲେ ବାଧ୍ୟ କରିବା, ବାଳକମାନଙ୍କୁ କଣ କରିବା ପାଇଁ? ହାଁ? ପାଠ ପଢିବା ପାଇଁ। ମାନେ ଏତେ କଠୋର ବ୍ୟକ୍ତି ଥିଲେ, ପିଲାମାନଙ୍କୁ ବାଧ୍ୟ କରୁଥିଲେ କଣ କରିବା ପାଇଁ? ପାଠ ପଢିବା ପାଇଁ। ବୁଝିପାରୁଛ? ହେଲା କି? ଦେୟାର ମନେକର there was a sort of rivalry. Rivalry କରି କଣ ଆ ମାନେ ହଉଛି ନା ପ୍ରତିଯୋଗିତା, କମ୍ପିଟିସନ ଲେଖିଥିବେ ବୋଧେ। ହଁ, ପ୍ରତିଯୋଗିତା on between the Sanskrit and Persian teacher. ସଂସ୍କୃତ, ସେଇ ସମୟରେ ସଂସ୍କୃତ ଏବଂ ପାର୍ସୀ, ପର୍ସିଆନ କହିଲେ ପାର୍ସୀ, ପାର୍ସୀ ଭାଷାର ଯୋଉ ଶିକ୍ଷକ, ତାଙ୍କ ମଧ୍ୟରେ କମ୍ପିଟିସନ ଚାଲିଥିଲା। ହେଲା, କଣ କମ୍ପିଟିସନ ଥିଲା? ହେଲା କି? ମାନେ the Persian teacher was lenient. Persian teacher ଜଣେ ଥିଲେ କଣ? ଲେନିଏଣ୍ଟ କହିଲେ ଉଦାର ବ୍ୟକ୍ତି, ମାନେ ନରମ। ହେଲା କି? ନରମ ବ୍ୟକ୍ତି ଥିଲେ। ବୁଝିପାରୁଛ? ନରମ ବା ଉଦାର ବ୍ୟକ୍ତି ଥିଲେ। ବୁଝିପାରୁଛ? ଦ ବଏଜ ୟୁଜ୍, ମନେକର the boys used to talk among themselves. ହେଲେ ବାଳକମାନେ ସେମାନଙ୍କ ମଧ୍ୟରେ କଥା ହୁଅନ୍ତି ଯେ କଣ? Persian was very easy. Parsi ହଉଛି ବହୁତ ସହଜ। ପର୍ସିଆନ କହିଲେ ପାର୍ସୀ, ପାର୍ସୀ ହଉଛି ବହୁତ ସହଜ। And Persian teacher was very good. ମନେକର ପର୍ସିଆନ ଶିକ୍ଷକ ମଧ୍ୟ ହେଲେ ବା ପାର୍ସୀ ଶିକ୍ଷକ ବହୁତ ଭଲ। ଆଣ୍ଡ କନସିଡରେଟ, ବିଚାରବନ୍ତ, ଟୁ the students, ମାନେ ଉଦାର। ଆମେ ଉଦାର ବି କହିପାରିବା, ବିଚାରବନ୍ତ ବି କହିପାରିବା। ପିଲାମାନଙ୍କ ପ୍ରତି ଉଦାର ଏବଂ ବିଚାରବନ୍ତ ଥିଲେ। ବୁଝିପାରୁଛ? ବୁଝିପାରୁଛ ଏଇଟା? ଦ ଇଜିନେସ୍, ମାନେ ଯୋଉ ଇଜିନେସ୍ କହିଲେ ସରଳତା, ଟେମ୍ପଟେଡ, ଟେମ୍ପଟେଡ କହିଲେ ଆକର୍ଷିତ କରିବା। ହେଲେ ଏଇ ଯୋଉ ସରଳତା, ମୁଁ ତ ପିଲାମାନଙ୍କ ଠାରୁ ଯୋଉ ଶୁଣିଲି, ପାର୍ସୀ ଭାଷା ଶିକ୍ଷକତା ଶୁଣିଲି ବା ପାର୍ସୀ ସବଜେକ୍ଟ ବିଷୟ ଶୁଣିଲି, ଏଇ ଯୋଉ ସରଳତା ଟେମ୍ପଟେଡ ମି, ମତେ ଆକର୍ଷିତ କଲା। ଆଣ୍ଡ ୱାନ୍ ଡେ, ଦିନେ, I sat in the Persian class. ମୁଁ କୋଉଠି ବସି ପଡିଲି? ମୁଁ ପାର୍ସୀ ଶ୍ରେଣୀରେ ବସିଲି ଯାଇ। ତମେ ଯୋଉ ହିନ୍ଦୀ ସାଂସ୍କ୍ରିଟ କ୍ଲାସ ଅଲଗା ଅଲଗା ହୁଏ ଜାଣିଛ ନା ନାଇଁ? ତ ପାର୍ସୀ ଆଉ ହିନ୍ଦୀ ଭିତରେ, ସରି, ପାର୍ସୀ ଆଉ ସଂସ୍କୃତ ଭିତରେ ତାକୁ ପାର୍ସୀ ଶୁଣିଲି ଭଲ ବୋଲି ସେ କଣ କଲେ? ଯାଇ ଦିନେ ବସିଲେ କୋଉଠି ନା ପାର୍ସୀ ଶ୍ରେଣୀରେ ବସିଲେ। ମନେ ହଉଛି ନା ବୁଝୁନ? ଆଚ୍ଛା, କୁଆଡେ ଗଲା? ହେଲା। The Sanskrit teacher was grieved. Grieved କହିଲେ ଦୁଃଖ କରିବା। ଗ୍ରିଭ୍ଡ କହିଲେ କଣ? ଦୁଃଖ କରିବା। ହେଲା କି? ମନେକର ସାଂସ୍କ୍ରିଟ ଟିଚର ଦୁଃଖ କଲେ। ହେଲା କି? ଦୁଃଖ କଲେ କଣ ଦେଇଛି? He called me his side. ସେ ତାଙ୍କ ପାଖକୁ ବା ତାଙ୍କ କଡ଼କୁ ଡାକିଲେ ଆଣ୍ଡ ସେଟା କଣ କହିଲେ? How can you forget that, ତୁ କିପରି ଭୁଲି ପାରୁଛୁ ଯେ, ହେଲା କି, ମନେକର you are a son of Vaishnava father. ବୈଷ୍ଣବ, ତାଙ୍କ ଜାତି ଥିଲା କଣ? ହିନ୍ଦୁ ଜାଣିଛ, ହିନ୍ଦୁ ବୈଷ୍ଣବ ସେ ଯୋଉ ଅଛି ନା ନାଇଁ, ଯେ ବୈଷ୍ଣବ ପିତାଙ୍କର ହେଲା ପୁତ୍ର ହେଇ ତୁ, ମାନେ ବୈଷ୍ଣବ ଦେଇଛି କଣ? How can you forget, ତୁ କିପରି ଭୁଲି ଯାଉଛୁ ଯେ you are the son of a Vaishnava, ତୁ ବୈଷ୍ଣବ ପିତାଙ୍କର ପୁତ୍ର ବୋଲି ତୁ କିପରି ଭୁଲି ପାରୁଛୁ? ହେଲା କି? ଭୁଲି ପାରୁଛୁ। Won't you learn the language of your own religion? ତୁମ ନିଜ ଜାତିର ଧର୍ମ, ସରି, ନିଜ ଜାତିର, ହେଲା କି, ଶିକ୍ଷା। ମନେକର କଣ କୁହାଯାଉଛି? ଲାଙ୍ଗୁଏଜ, ଭାଷା, ଅଫ your own religion, ତୁମ ନିଜ ଜାତିର ଶିକ୍ଷା ହେଲେ ତୁମ କଣ, ତୁମ ଜାତିର ଶିକ୍ଷା ବା ଜାତିର ଭାଷା। ସେ କହୁଛି କଣ? ତୁମ why would, sorry, won't you learn, ଶିଖିବୁ ନାହିଁ କି? ତୁମ ଜାତିର ଭାଷା ତୁ ଶିଖିବୁ ନାହିଁ କି? ତୁମ ଧର୍ମର ଭାଷା ତୁ ଶିଖିବୁ ନାହିଁ କି? ହେଲା କି? ଶିଖିବୁ ନାହିଁ କି? ଏଇଟା କିଏ ପଚାରୁଛନ୍ତି ଜାଣିପାରୁଛ? ଯେ if you have any difficult, ଯଦି ତୋର କିଛି ଅସୁବିଧା ଅଛି, ଯଦି ତୋର କିଛି କଷ୍ଟ ଅଛି, ମନେ ରଖ, ହେଲା କି, why not come to me? କାହିଁକି ତୁ ମୋ ପାଖକୁ ଆସୁନୁ? ହେଲା କି? I want to teach you, ମୁଁ ଚାହୁଁଛି ପଢେଇବା ପାଇଁ, ହେଲା କି, ମନେକର ଷ୍ଟୁଡେଣ୍ଟ ସାଂସ୍କ୍ରିଟ, ମାନେ you student, ତୁମ ଭଳି ଷ୍ଟୁଡେଣ୍ଟକୁ ସଂସ୍କୃତ, to the best of my ability. ହେଲା କି? To the best of my ability କହିଲେ କଣ? ମୁଁ ଦକ୍ଷତାର ବେଷ୍ଟ ଦେଇ, ଦକ୍ଷତାର ସର୍ବୋତ୍କୃଷ୍ଟ ଚେଷ୍ଟା କରିକି ତୁମକୁ ବା ତୁମ ଭଳି ପିଲାକୁ ପଢେଇବାକୁ ମୁଁ ଚାହୁଁଛି। ହେଲା କି? As you proceed further, you will find, ମନେ ଯେତେବେଳେ ତୁ ଆଗକୁ ବଢିବୁ, ସେ ଶିକ୍ଷକ କହୁଛନ୍ତି, ଯେତେବେଳେ ତୁ ଆଗକୁ ବଢିବୁ, ହେଲା କି, ମନେକର you will find it, sorry, you will find in it, ତୁ ଏହା ଦେହରେ ପାଇବୁ, ଏହା ମଧ୍ୟରେ ପାଇବୁ, ଥିଙ୍ଗସ୍ ଅଫ ଆବଜର୍ବିଂ ଇଣ୍ଟରେଷ୍ଟ। ଯେତେବେଳେ ଆଗକୁ ବଢିବୁ, ଆହୁରି ମଜା ଆସିବ, ଆହୁରି ଭଲ ଲାଗିବ। ବୁଝିପାରୁଛନ୍ତି ନା ବୁଝିପାରୁନ? ମାନେ ଶିକ୍ଷକ କହୁଛନ୍ତି, ମୁଁ ଚାହୁଁଛି ତୁମ ଭଳି ପିଲାଙ୍କୁ, ହେଲା କି, ମୋର ଦକ୍ଷତାର ସର୍ବୋତ୍କୃଷ୍ଟ ଚେଷ୍ଟା କରିକି ମୁଁ ତୁମକୁ କଣ କରିବି ନା ପଢେଇବି ଏବଂ ଯଦି ତୁମେ ଆଗକୁ ବଢିବ ବା ତୁ ଆଗକୁ ଯେତେବେଳେ ବଢିବୁ, ତୁ ଆହୁରି ମଜା ଏଥିରେ ପାଇବୁ। ହେଲା, ବୁଝିପାରୁଛ? କୁଆଡେ ଗଲା? You should not lose heart. ମନ ଦୁଃଖ, ଲସ୍ ହାର୍ଟ କହିଲେ ମନ ଦୁଃଖ କରିବା। ହେଲା, ମନ ଦୁଃଖ କରିବା ଦରକାର ନାହିଁ। Come and sit again the Sanskrit class. ହେଲା କି? ଆସେ, ବସ ଆଉଥରେ। କୋଉଠି? ସାଂସ୍କ୍ରିଟ କ୍ଲାସରେ ଆସିକି ଆଉଥରେ ବସ। ବୁଝିପାରୁଛ? ହେଲା କି?
ଯୋଉଟା କି ତମର ପାରା 7 ଆସିଲା, ଯୋଉଟା କି ତମର କଣ ଲାଷ୍ଟ ହେଲା କି ଲାଷ୍ଟ। ବୁଝିପାରୁଛ? ବୁଝିପାରୁଛ ନା ନାଇଁ? ଆଚ୍ଛା, the kindness put me to shame. Kindness put me to shame କହିଲେ କଣ? ଏଇ ଯୋଉ ଉଦାରତା, କାଇଣ୍ଡନେସ୍ କହିଲେ କଣ? ଉଦାରତା। ମନେ ରଖ, ଉଦାରତା put me the shame, sorry, put me to shame, ମତେ ଲଜ୍ଜିତ କରାଇଲା। ଯେତେବେଳେ ସାଂସ୍କ୍ରିଟ ଟିଚର ଦେଖିଲେ ମୁଁ କଣ କରୁଛି ନା ପାର୍ସୀ ଭାଷାର ଶ୍ରେଣୀରେ ବସିଛି, ସେ ଦୁଃଖ କହିଲେ, ମତେ ବୁଝେଇଲେ। ତାଙ୍କ ଏଇ ଯୋଉ ଉଦାର ପଣିଆ, ଏଇ ଯୋଉ କଣ ନରମ ହେଲା କି, ନରମ କଥାର ଉଦାର ପଣିଆ ମତେ କଣ କଲା ନା ଲଜ୍ଜିତ ଅନୁଭବ କଲା। ହେଲା କି, ମତେ ଲଜ୍ଜିତ ଅନୁଭବ କଲା। ତାପରେ ଆଉ କଣ କହୁଛି ନା ମନେ ରଖ, I could not disregard. ମାନେ ରିଗ୍ରେଟ କହିଲେ ସମ୍ମାନ ପଢିଥିଲେ, ଡିସରିଗ୍ରେଟ କହିଲେ କଣ? ଅସମ୍ମାନ କରିବା। I could not disregard, ମୁଁ ଅସମ୍ମାନ କରିପାରିଲି ନାହିଁ, ମାଇ ଟିଚର୍ସ ଆଫେକ୍ସନ, ମୋର ଶିକ୍ଷକଙ୍କର ଭଲ ପାଇବାକୁ, ସ୍ନେହକୁ ମୁଁ ଅସମ୍ମାନିତ କରିପାରିଲି ନାହିଁ। ଟୁଡେ I can't, ମନେରଖ, today I can't but thank with gratitude. କିନ୍ତୁ ମନେରଖ ଭଲସେ ଦେଖ, today I can't but thank with gratitude of Krishna Shankar. ହେଲା କି? ଟୁଡେ I can't, ମନେ ବର୍ତ୍ତମାନ ମୁଁ କହିପାରିବିନି, ବର୍ତ୍ତମାନ ମୁଁ କହିପାରିବିନି ମୁଁ କିପରି ଦେବାକୁ ଚାହୁଁଥିଲି ଧନ୍ୟବାଦ ବା କୃତଜ୍ଞତାର ଧନ୍ୟବାଦ ଦେବାକୁ ଚାହୁଁଥିଲି କାହାକୁ ନା କୃଷ୍ଣ ଶଙ୍କର ପାଣ୍ଡେ। ଇଏ ଥିଲେ ତାଙ୍କର ସାଂସ୍କ୍ରିଟ ଟିଚର। ହେଡମାଷ୍ଟର କିଏ ଥିଲେ? ଦିଟା ନାଁ ଆସିଲା, ବୁଝିପାରୁଛ? ଦି ଜଣ ନାଁ ଆସିଲା। ଜଣଙ୍କ ନାଁ ଆସିଲା କଣ ନା ଦୋରାବଜି ଏଦୁଲଜି ଜିମି ଜଣଙ୍କ ନାଁ। ସେକେଣ୍ଡ ନାଁ ଆସିଲା କାହା ନାଁ? ବୁଝିପାରୁଛ ନା ନାଇଁ? ନା ବୁଝିଲନି? ଆଚ୍ଛା, ଏଟା ବୁଝିପାରୁଛ? ଆଚ୍ଛା, for if I had not acquired the little knowledge, ଯଦି ମୋ ଗ୍ରହଣ, ଆକ୍ୱାର୍ଡ କଲେ ଗ୍ରହଣ କରିବା, ଆକ୍ୱାର୍ଡ କଲେ କଣ? ଗ୍ରହଣ କରିବା। ଯଦି ମୁଁ ଗ୍ରହଣ କରିନଥିଲି ବା ନଥାନ୍ତି ଲିଟିଲ ନଲେଜ, ଲିଟିଲ ସାଂସ୍କ୍ରିଟ ମାନେ ସାଂସ୍କ୍ରିଟ ବିଷୟରେ ଅଳ୍ପ ଯଦି ମୁଁ ଗ୍ରହଣ କରିନଥାନ୍ତି, that I learn then, ଯାହା ମୁଁ ସେତେବେଳେ ପଢିଥିଲି, ସେତେବେଳେ ମୁଁ ଯାହା ପଢିଥିଲି ସେ ବିଷୟରେ ମୁଁ ସାମାନ୍ୟତମ ବି ଜ୍ଞାନ ଆହରଣ କରିନଥାନ୍ତି, I should have found it difficult to, ମୁଁ ଏଟା ଦେଖିଥାନ୍ତି ମୋ କଷ୍ଟ ହେଇଥାନ୍ତା, ମୁଁ ପାଇଥାନ୍ତି ଏଟା କଷ୍ଟ, ଟୁ ଟେକ୍ ଏନି ଇଣ୍ଟରେଷ୍ଟ ମାନେ ଆଗ୍ରହ, କାହା ପ୍ରତି ନା ଇନ୍ ଆୱାର ସାକ୍ରେଡ ବୁକ୍ସ, ମାନେ ଆମର ଯୋଉ ପବିତ୍ର ଗ୍ରନ୍ଥ ଅଛି, ଆମେ ଜାଣିଛେ ହିନ୍ଦୁମାନଙ୍କ ଯୋଉ ଗୀତା, ଭାଗବତ, ଏ ଯୋଉ ଗ୍ରନ୍ଥ ଅଛି, ହେଲା କି, ବା ଯୋଉ ବହି ଅଛି, ଏ ଯୋଉ ପବିତ୍ର ବହି ଅଛି, ସେ ବହି ପଢିବା ପାଇଁ ମତେ କଣ ହେଇଥାନ୍ତା? ମୁଁ କଷ୍ଟ ଅନୁଭବ କରିଥାନ୍ତି। ଇନଫ୍ୟାକ୍ଟ, ପ୍ରକୃତରେ, I deeply regret that I was not able to acquire a more thorough knowledge of learning. ମୁଁ ନିଜେ ମୁଁ ମାନୁଛି ଯେ କଣ ହେଲା କି, ନିଜେ ମୁଁ ମାନୁଛି ଯେ କଣ ସେଇ ବିଷୟରେ, ସେଇ ଲାଙ୍ଗୁଏଜ ବିଷୟରେ ମୋର ଯଥେଷ୍ଟ କିଛି ଜ୍ଞାନ ଆହରଣ ମୋର ବା ମୁଁ ଜ୍ଞାନ ଗ୍ରହଣ କରିନଥିଲି ସେଇ ସମୟରେ। ବୁଝିପାରୁଛ? ହେଲା କି? ଏଟା ବୁଝିପାରୁଛ ନା ନାଇଁ? ହେଲା କି? ଆର ମୁଁ କ୍ୱେଶ୍ଚିନ୍ ଆନ୍ସର କେବଳ ଅଲଗା ଗୋଟେ ଟାଇପ କରିପାରିନି, ଟାଇମ ହେଲାନି ମତେ, ଏଇଟା ଟାଇପ କରିଦେଇଛି। ହେଲା କି? ଏଟା ସହଜ ଗୁଡା ଅଛି ଦେଖ। ଆଉ ଗୋଟେ ବି ସବୁ ଗୁଡା କ୍ୱେଶ୍ଚିନ୍ ସହଜ ଅଛି, ବୁଝିପାରୁଛ? ସବୁ କ୍ୱେଶ୍ଚିନ୍ ଟା କଣ ଅଛି କି ସହଜ ଅଛି ଆ ଭିତରେ। ହେଲେ ତମେ ନିଜେ ଚେଷ୍ଟା କରିପାରିବ, ହେଲା? କରିବ, ନ ଆସିଲେ ପଚାରିବ। ଯଦି ଦେଖିବ, ମୁଁ କ୍ୱେଶ୍ଚିନ୍ ଟା ଓପନ କରୁଛି ନହେଲେ, ହେଲା। ଦେଖ, 10 କୋଉଠି ଗଲା? 10 କଣ ଲେଖା ହେଇଛି? ଇଂଲିଶ ଏଟା ତ କୋଉ ନମ୍ବର ଯିବା ଦେଖ, ଜଷ୍ଟ ଖାଲି ଡିସ୍କସ୍ କରିଦଉଛି ତ ଦେଖିବା। ହଁ, ଠିକ ଅଛି, କାଲି ଆଲୋଚନା କରିଥିଲି। ହୁଁ? ଦେଖ, କୋଉଟା ଆମେ କୋଉଠି ପଢିଲେ ଆଜି? ମାନେ ପାରା 4, ପାରା 4 30ରୁ ଆରମ୍ଭ ହେଇଛି, ହେଲା କି? 30ରୁ କିଛି ଫାର୍ଷ୍ଟ ୱାନ୍ ଯେତେ ତ ପଢିଥିଲେ କାଲି, କାଲି ଆଲୋଚନା ହେଇଥିଲା। ମୁଁ କହୁଛି କୋଉଠୁ କାଲି 36। ହଁ, କହିବ ଦେଇଛି what was the other neglect. ଜାଣିବ ଅଦର ନେଗ୍ଲେକ୍ଟଟା କଣ ହେଇଥିବ? କଣ ଗୁଡ ହ୍ୟାଣ୍ଡ ରାଇଟିଂ କଥା କହୁଥିଲେ, ହ୍ୟାଣ୍ଡ ରାଇଟିଂ କହିପାରିବ। ଦେଇଛି what was his earlier notion on handwriting? Handwriting ବିଷୟରେ ତାଙ୍କର ପୂର୍ବ ଧାରଣା କଣ ଥିଲା? Not a necessary part of education, ଜାଣିଛ ସେଇଟା, ହେଲା। ଆଉ କହିଛି when and where did he realize that his notions were wrong? କେତେବେଳେ ଆଉ କେଉଁଠି ତାଙ୍କ ଧାରଣା ମାନେ ପ୍ରମାଣିତ ବା ସେ ନିଜେ ଦେଖିଲେ ଯେ ତାଙ୍କ ଯୋଉ ଧାରଣା ଥିଲା ଭୁଲ ବୋଲି? ସାଉଥ ଆଫ୍ରିକା କଥା ଜାଣିପାରୁଛ ନା? ସେଟା ଲେଖିବ। ଆଉ କଣ? What were his views on handwriting? Handwriting ତାପରେ ପରବର୍ତ୍ତୀ ସମୟରେ ଭ୍ୟୁ କଣ ଆସିଲା? ଏଇଟା ହଉଛି କଣ? କଣ?
ଏଇଟା ତ କଣ ମେନ୍ ଏଇଟା, what made him think so? କାହିଁକି ଭାବିଲା ସେ ଦେଖିଲା ପରେ ସେଇଟା ଅଛି ବା, ହେଲା କି? ଯୋଉ where, sorry, what were his views on handwriting? Handwriting ବିଷୟରେ ତାଙ୍କ ଧାରଣା କଣ ଥିଲା? ପରବର୍ତ୍ତୀ କଣ, ପରେ କଣ ହେଇଗଲା କହୁନ? ଏଇଟା ମେନ୍ ପାର୍ଟ କଣ କହୁଛି ନା ଇମ୍ପୋର୍ଟାଣ୍ଟ ପାର୍ଟ ଅଫ ଏଜୁକେସନ କୁହାଗଲା ପରେ, ହେଲା କି? ତାପରେ what was his advice to young men? ଆଉ ୟଙ୍ଗ ଓମେନ୍ କୁ କଣ ଆଡଭାଇସ ଦେଲେ? ସେ ତାଙ୍କର ଏକ୍ଜାମ୍ପଲ ନେଇକି ସମସ୍ତେ ସତର୍କ ହେଇଯାଆନ୍ତୁ ବୋଲି ସେ କହିଲେ। ଏଇଟା ପଢିଲ। ଦେଖି, why did Gandhi consider Sanskrit harder than geometry? କାହିଁକି ନା ଲର୍ଣ୍ଟ ବାଇ ହାର୍ଟ, ମୁଖସ୍ଥ କରିବାକୁ ପଡୁଛି ତାଙ୍କୁ କୁହାଗଲା। କଣ ହେଲା ହାର୍ଡ ସବଜେକ୍ଟ, ବୁଝିପାରୁଛ ନା ନାହିଁ? Next, which class Sanskrit, which କ୍ଲାସରେ ସାଂସ୍କ୍ରିଟ ଆମକୁ ଇଣ୍ଟ୍ରୋଡ୍ୟୁସ କରାଗଲା? କୋଉ କ୍ଲାସରେ? କିନ୍ତୁ କୋଉ କ୍ଲାସରୁ ସାଂସ୍କ୍ରିଟ ପଶିଲା? ହେଲା। ତାପରେ 43 ନମ୍ବର ଦେଖ, what did Gandhi say about Sanskrit and Persian teacher? Sanskrit Persian teacher, ସେ ଗାନ୍ଧୀ କଣ କହୁଥିଲେ? ସାଂସ୍କ୍ରିଟ ଟିଚର ଥିଲେ କଣ ହାର୍ଡ ଟାସ୍କ ମେକର, ଆଉ ପର୍ସିଆନ ଟିଚର ଥିଲେ କଣ ଲେନିଏଣ୍ଟ ଥିଲେ, ନାଇଁ? ଆଉ କଣ ଥିଲା? Were they good on terms? ଇଏ ଦିଟା କଣ ଭଲ ଶବ୍ଦ ଥିଲେ, ମାନେ ଭଲ କଥା। ଗୋଟେ ଲେନିଏଣ୍ଟ କଥା କୁହାହଉଛି ଆଉ ଯୋଉଟା କି ହାର୍ଡ ଟାସ୍କ ମେକର, ଏଟା ଭଲ କଥା କି? ଗୁଡ୍ ଇନ୍ ଟର୍ମ is ମାନେ ଏଇଟା କଣ ଭଲ କଥା, ଖରାପ କଥା, ତମେ କଣ କରିବ? ଯୋଉ ଲେଖା ହେଇ ସେଣ୍ଟେନ୍ସ ପାରାଗ୍ରାଫ ଅଛି, ବାଛିକି ଲେଖିବ, ହେଲା। ଦେଖି, what tempted him to sit in Persian class? କୋଉଟା ଟେମ୍ପଟେଡ କଲା ତାଙ୍କୁ? ଇଜିନେସ୍ ନଥିଲା? ଇଜିନେସ୍ ଟେମ୍ପଟେଡ ମି ଥିଲା, ହେଲା। ତାପରେ how did the Sanskrit teacher feel about it? Gandhiji, sorry, Sanskrit teacher ଏ ବିଷୟରେ କଣ ଅନୁଭବ କଲେ? ଦୁଃଖ ଅନୁଭବ କଲେ, ଗ୍ରିଫ କରିନଥିଲେ? ତାପରେ ଥିଲା କଣ? Why did he think it necessary for Gandhi to Sanskrit? କାହିଁକି କୁହାହେଲା ମାନେ ଏଟା ମାନେ ନେସେସରି ଯେ ସାଂସ୍କ୍ରିଟ ଗାନ୍ଧୀଙ୍କ ପାଇଁ ସାଂସ୍କ୍ରିଟ ପଢିବା ପାଇଁ? କାହିଁକି? ସେ ବୈଷ୍ଣବ ଫାଦର। ବୁଝିପାରୁଛ? ଦେଖ, did he come back Sanskrit class? ସେ ଆଉ ଥରେ ସାଂସ୍କ୍ରିଟ ଆସିଲେ? ୟେସ୍। Why? କାହିଁକି ବୁଝି ଜାଣିକି ଲେଖିପାରିବ। What put him to shame, sorry, what put him to shame? କଣ ଲଜ୍ଜିତ ଅନୁଭବ କଲା? କାଇଣ୍ଡନେସ୍ କଥା କୁହାଯାଇଥିଲା, ବୁଝିଥିଲେ। ଆଉ କଣ ଥିଲା? Who was his Sanskrit teacher? Krishna Shankar Pandey, ହେଲା। ମନେ ହେଲା। How did the study of Sanskrit help him later? କିପରି ତାକୁ ମାନେ ପରେ ସାହାଯ୍ୟ କଲା, ଯୋଉଟା କି ସାକ୍ରେଡ ବୁକ୍ ପଢିବା ପାଇଁ ସାହାଯ୍ୟ କଲା, ଏଟା ପଢିଲେ। What feeling did Gandhi have his teacher? ଟିଚରଙ୍କ ସେ କେମିତି ଧାରଣା ଥିଲା? ସେ କୃତଜ୍ଞତା ଦେବାକୁ ଚାହୁଁଥିଲେ ନଥିଲା? Thank two କଣ ଗ୍ରାଟିଚ୍ୟୁଡ ନଥିଲା? ନଥିଲା ନା କଣ? ସେଇଟା ଲେଖିବ, ହେଲା କି? ଟୋଟାଲ ଆମେ ପଢିଲେ, ଏଗୁଡ଼ା ସବୁ କାଲି ଆଲୋଚନା କରିବା, ମନେ ଅଛି?